Welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିବେ, କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ, ଯିଏକି ବହୁତ ଜଲ୍ଦି ହେବାର ଅଛି କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍। ୟା ପୂର୍ବରୁ କଣ୍ଟ୍ରାକ୍ଟ ଟିଚର୍ ପାଇଁ ମୁଁ 9ଟା କ୍ଲାସ୍ ଦେଇଦେଇଛି। ତ ଏଇଟା ହେଉଛି କ୍ଲାସ୍ ନମ୍ବର 10, ଯିଏକି ରିଜନିଂ ଆବିଲିଟିର। ଜିକେରେ ବି ଦେଇଛି ଆପଣଙ୍କୁ କ୍ଲାସ୍, ଆପଣ ଯାଇକି ନିଶ୍ଚୟ ଦେଖିବେ। ଚ୍ୟାନେଲରେ ସବୁ କ୍ଲାସ୍ ମିଳିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଏଇ ଚ୍ୟାନେଲରୁ ଆପଣ ପିଲା ପାଠ ପଢ଼ି OAVS ବି ପାଇଛନ୍ତି, ତ ଆପଣ ବି ନିଶ୍ଚୟ ପାଇବେ। ଆଉ କେୟାରଫୁଲି ଦେଖୁଥିବେ ସବୁ ଭିଡ଼ିଓକୁ ଆଉ ନିଜ ନିଜ ପ୍ରାକ୍ଟିସ୍ କରୁଥିବେ ଆଉ ମକ୍ ଟେଷ୍ଟ ବି ଦେଉଥିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ଯେମିତି ଦେଇଛି କ'ଣ ଏଠି, "Identify the next number in the series." ତ ନେକ୍ସଟ ନମ୍ବର ସିରିଜ୍ କ'ଣ ଅଛି, ଆମେ ଏଠି ଆଇଡେଣ୍ଟିଫାଏ କରିବା। ଏମିତି 2, 3, 5, 9 ଏମିତି ଆମେ ଦେଇଛି। ତ ଆମେ ଏଠି କ'ଣ କରିବା ନା 2 ଆଉ 3 ଭିତରେ ପ୍ରଥମ ଡିଫରେନ୍ସ ଦେଖିବା, 1 ଡିଫରେନ୍ସ। 3 ଆଉ 5 ଭିତରେ ଡିଫରେନ୍ସ ଦେଖିବା, 2 ଡିଫରେନ୍ସ। ଏଗେନ୍ 5 ଆଉ 9 ଭିତରେ ଡିଫରେନ୍ସ ଦେଖିବା, 4 ଡିଫରେନ୍ସ। ଏଗେନ୍ 9 ଆଉ 17 ଭିତରେ ଡିଫରେନ୍ସ ଦେଖିବା, 8 ଡିଫରେନ୍ସ। ଏଗେନ୍ 17 ଆଉ 33 ଭିତରେ ଡିଫରେନ୍ସ ଦେଖିବା, 16 ଡିଫରେନ୍ସ। ଆଉ 33 ଆଉ 65 ଭିତରେ ଡିଫରେନ୍ସ ଯେତେବେଳେ ଦେଖିବା ଆମେ ଏଠି 32 ଡିଫରେନ୍ସ ଆମର ଏଠି ଆସୁଛି। ତାମାନେ ଏଠି ଦେଖନ୍ତୁ, 2 ଇଣ୍ଟୁ ହେଇକା ଚାଲିଛି। 1 into 2 2, 2 into 4 4, 4 into 2 8, 8 into 2 16, 16 into 2 32। ସେମିତି ଆମେ 32ରେ ଯେତେବେଳେ ଇଣ୍ଟୁ 2 କରିବା, ଏଠି 64 ଆସିବ। 64 ଯଦି ଆମେ ଆଡ଼୍ କରିବା ତ 129 ହେଇଯିବ। ତାମାନେ 65 plus 64 129, ଯିଏକି 64 ଡିଫରେନ୍ସ ଆପଣଙ୍କୁ ଆସିଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯିଏକି 129। ବୁଝିପାରିଥିବେ ମୁଁ ଭାବୁଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଦେଇଛି ବ୍ଲଡ଼ ରିଲେସନ୍ର। ଯେମିତି ବ୍ଲଡ଼ ରିଲେସନ୍ କ'ଣ କ୍ୱେଶ୍ଚନ୍ ଦେଇଛି ନା, ସେ କହିଲା, "Introducing a boy, a girl said he is the son of the daughter of the father of my uncle. How is the boy related to the girl?" ମାନେ ସେ ବୟ ଗାର୍ଲ ସହିତ କ'ଣ ରିଲେସନ୍ ଅଛି ତା ପଚାରୁଛି। ଏମିତି କ୍ୱେଶ୍ଚନ୍ ନା ସବୁବେଳେ ଏଇଠୁ କ୍ୱେଶ୍ଚନ୍ ଷ୍ଟାର୍ଟ କରିବ। ମାଇ ଅଙ୍କଲ୍ ମାନେ ମୋ ମାମୁଁ, the father, father of my uncle ମାନେ ମୋ ଅଜା, ଡଟର, ଡଟର ମାନେ କ'ଣ? ମା ବା ନିଜ ମା, ମାନେ ଫାଦରର ଝିଅ, ମାନେ ଅଜାର ଝିଅ ନିଜେ ଆମ ଯିଏ ଆମର ମା, ମାର ପୁଅ ଯିଏକି ଆମେ ନିଜେ। ତ ସେ ଗାର୍ଲ ଆମର କ'ଣ ହେଲା? ଯେଉଁ ଗାର୍ଲ ସେଟ୍ କରି କହୁଛି ଆମର ଭଉଣୀ ହେଲା, ତ ଆମେ ତାର ବ୍ରଦର ହେଲେ। ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ଏଠି ହେଇଯିବ ନା ବ୍ରଦର। ତ ରାଇଟ୍ ଆନ୍ସର୍ କ'ଣ, ଆପଣ ଯଦି ଟିକ୍ ମାରିବେ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ ନା ବ୍ରଦର। ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ସେମିତି ବ୍ଲଡ଼ ରିଲେସନ୍ ଆଉ ଗୋଟେ କ୍ୱେଶ୍ଚନ୍ ଆପଣମାନେ ଦେଖିପାରୁଥିବେ। କ'ଣ ଏଠି କହିଛି ନେକ୍ସଟ କ୍ୱେଶ୍ଚନ୍ରେ ନା, Pointing to a photograph, Lata says he is the son of the only son of my grandfather. How is the man in the photograph related to Lata? କହିଲା ଏ ଯେଉଁ ଫଟୋଗ୍ରାଫର ମ୍ୟାନ୍ ଅଛି, ଲତା ରିଲେଟେଡ୍ କ'ଣ? ସେମିତି କରିବ। ଦେଖ, ମାଇ ଗ୍ରାଣ୍ଡଫାଦର ତାମାନେ କ'ଣ? ମୋର ଜେଜେବାପାର ସନ୍। ଜେଜେବାପାର ସନ୍ ମାନେ କିଏ? ଆମ ଫାଦରର only son. Father only son ମାନେ କ'ଣ? ଆମେ ନିଜେ। ତାପରେ he is the, ତ ଫଟୋଗ୍ରାଫକୁ ମାନେ ପଏଣ୍ଟ କରିକି ଲତା, ଫଟୋଗ୍ରାଫରେ କିଏ ଅଛି? ଆପଣ ନିଜେ ଅଛନ୍ତି ସପୋଜ ସନ୍। ତ ଲତା ହେଉଛି କିଏ? ଆମର ସିଷ୍ଟର ହେଲା ଲତା। ତ ଏଠି ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦେଖିବା। ସିଷ୍ଟର ରିଲେସନ୍ କ'ଣ ହେଇଯିବ ନା ରିଲେସନ୍ ହେଇଯିବ ବ୍ରଦର। ବୁଝିପାରିଲେ? ରିଲେସନ୍ କ'ଣ ହେଇଯିବ ଏଠି ନା ବ୍ରଦର। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ରେ ଆପଣଙ୍କୁ ଦେଲା କ'ଣ? ଷ୍ଟେଟମେଣ୍ଟ ଦେଇଛି, କିଛି କନକ୍ଲୁଜନ୍ ଦେଇଛି। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ଏଠି ସେଠି ଜଣେଇବେ ଏଇ କ୍ୱେଶ୍ଚନ୍ଟା। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ଯେମିତି ଆପଣଙ୍କୁ ଯଦି ମୁଁ ଏଠି ଦେଖେଇବି ଆପଣଙ୍କୁ ଏମିତି ଟିକେ ଛୋଟ କରିକି, ତ ଆମେ ଦେଖିବା ଏଠି କ'ଣ ବନେଇବା ଆମେ ନା ଏକୁ ପ୍ରଥମେ ଆମେ ଭେନ୍ ଡାଇଗ୍ରାମ ଏଠି ଆମେ କରିବା। ଭେନ୍ ଡାଇଗ୍ରାମ କଲା ପରେ ଏଟାକୁ ଆମେ ସଲ୍ଭ କରିବା। ଯେମିତି ଆପଣଙ୍କୁ ଏଠି କ'ଣ ଦେଇଛି ଦେଖିଥିବେ ନା, some actors are singer, all singer are dancers. ତ ଭେନ୍ ଡାଇଗ୍ରାମ ଅନୁସାରେ ବନେଇବା ଏଠି। ସମ୍ ଆକ୍ଟର୍ସ ଆର୍ ସିଙ୍ଗର ମୁଁ ଏଇଠି ବନେଇବି। ଦେଖନ୍ତୁ, ସମ୍ ଆକ୍ଟର ଭେନ୍ ଡାଇଗ୍ରାମ ବନେଇଲି, ସମ୍ ଆକ୍ଟର ଆର୍ ସିଙ୍ଗର ଏଠି ବନେଇଲି ମୁଁ, ଦେଖିପାରୁଥିବେ। ତାପରେ all the singer are dancer. All the singer ଯେଉଁ ରହିଲେ, ଅଲ୍ the singer କ'ଣ ଆସିବ ନା ଏଠି ଡ୍ୟାନ୍ସର। ବୁଝିପାରୁଥିବେ? କନକ୍ଲୁଜନ୍ କ'ଣ ଦେଲା ଫାଷ୍ଟ ନା some actor are dancer. Some actor, ଏ ଯେଉଁ ସମ୍ ଆକ୍ଟର ରହିଲେ, ଇଏ ଡ୍ୟାନ୍ସର। ୟେସ୍, ଏ ଲିଙ୍କ ଅଛି ଆକ୍ଟର ଡ୍ୟାନ୍ସରକୁ। ୟେସ୍, କନକ୍ଲୁଜନ୍ 1 ଏଠି କରେକ୍ଟ ହେଇଯିବ। ଏବେ ଦେଖିବା ଆମେ conclusion 2, no singer is actor, no singer is actor. ତ ଏଠି ଆଉ ଥରେ ମୁଁ ଆପଣଙ୍କ ପାଇଁ କରିଦେଉଛି ସେ ଯେଉଁ ଡାଇଗ୍ରାମ ଯାହା କରିଥିଲି, କ'ଣ କରିଥିଲି? ସମ୍ ଆକ୍ଟର, ଆଉ ଥରେ ଜଲ୍ଦି ଜଲ୍ଦି କରିଦେଉଛି। ସମ୍ ଆକ୍ଟର ଆର୍ ସିଙ୍ଗର କରିଥିଲି, ଆଉ କ'ଣ କରିଥିଲି? ଅଲ୍ ସିଙ୍ଗର ଆର୍ ଡ୍ୟାନ୍ସର କରିଥିଲେ। ତ ଏଠି ସେ କହିଲା ନୋ ସିଙ୍ଗର is actor. କେମିତି? ସିଙ୍ଗର ଆକ୍ଟର ଭିତରେ ତ ରିଲେସନ୍ ଅଛି। ତ ନୋ ସିଙ୍ଗର ଆକ୍ଟର କହିଦେଲା, ତାମାନେ ଏଇଟା ଭୁଲ। ଓନ୍ଲି କନକ୍ଲୁଜନ୍ ଏ ଆପଣଙ୍କର ଏଠି ହେଇଯିବ କରେକ୍ଟ ଆନ୍ସର୍। ତ ରାଇଟ୍ ଆନ୍ସର୍ ଯଦି ଦେଖିବା ଆମେ, କ'ଣ ହେଇଯିବ ଆପଣଙ୍କର ନା ଓନ୍ଲି କନକ୍ଲୁଜନ୍ ଏ ଏଠି ଆପଣଙ୍କୁ ଫଲୋ କରିବ। ଏବେ ଯିବା ନେକ୍ସଟ। ସେମିତି ସିଲୋଜିମ୍ର ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଦେଇଛି। ସେମିତି କେୟାରଫୁଲି ୟାକୁ ବି ଆମେ ଡ୍ର କରିବା। କ'ଣ ଦେଇଛି? ସମ୍ ପେପର ଆର୍ ପେନ୍। ଦେଖନ୍ତୁ, ପେପର ପାଇଁ ଲେଖନ୍ତୁ PA। Some paper are pen. Pen ପାଇଁ ଲେଖନ୍ତୁ PE, ବୁଝିପାରୁଥିବେ। ତାପରେ ଅଲ୍ ପେନସିଲ୍ ଆର୍ ପେନ୍, ମାନେ ଅଲ୍ ପେନସିଲ୍, ପେନ୍ କେଉଁଠି ନେଇଛନ୍ତି? ଏଇଠି ନେଇଛନ୍ତି ପେନ୍। ତ ଅଲ୍ ପେନସିଲ୍ ସେ କହିଛି, ଅଲ୍ ପେନସିଲ୍ ମାନେ ଏଇଟା ହେଇଯିବ ଧର ପେନସିଲ୍ରେ ଆପଣ କ'ଣ ଲେଖନ୍ତୁ? ପେନସିଲ୍ ପାଇଁ ଲେଖନ୍ତୁ, ଦିଅନ୍ତୁ PEN ଲେଖିଦିଅନ୍ତୁ ପେନସିଲ୍ ପାଇଁ। ତ ଅଲ୍ ପେନସିଲ୍ସ ଆର୍ ପେନ୍। ଏବେ କ୍ୱେଶ୍ଚନ୍ ଦେଖିବା ଆମକୁ କ'ଣ ଦେଲା ନା ସମ୍ ପେନ୍ସ ଆର୍ ପେନସିଲ୍। ଏଠି ଗଲା some pens are pencil, link ଅଛି। Some pens are pencil, yes, link ଅଛି, ମାନେ କନକ୍ଲୁଜନ୍ ଏ ଠିକ୍ କହୁଛି। ସମ୍ ପେନ୍ସ ଆର୍ ପେପର, ଦେଖନ୍ତୁ, some pens are paper link ଅଛି। Some pens are paper link ଅଛି କି? Some pens are paper link ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ରହିଲା ଆପଣଙ୍କର ପେନ୍, ଏଠି ରହିଲା ଆପଣଙ୍କର କ'ଣ ପେନ୍ ଆଉ ପେପର ଭିତରେ ଲିଙ୍କ ଅଛି। ୟେସ୍, ଲିଙ୍କ। ତାମାନେ ବୋଥ୍ ଦ କନକ୍ଲୁଜନ୍ ଫଲୋ। ଇୟାର କ'ଣ ହେଇଯିବ ନା ଆପଣଙ୍କର ଏଠି ବୋଥ୍ କନକ୍ଲୁଜନ୍ ଏଠି ଫଲୋ ହେଇଯିବ। ତ କନକ୍ଲୁଜନ୍ ବୋଥ୍ କ'ଣ ଏ ଆଉ ବି ଆପଣଙ୍କର ଏଠି ଫଲୋ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଏଠି ଦେଇଛି ନା six person P, Q, R, S, T, U are sitting in a circle facing. ଆଗେ କେତେ ଜଣ ଅଛନ୍ତି ଲେଖି ଦେଖିଦିଅ। ଛଅ ଜଣ ଅଛନ୍ତି। ତ ଛଅ ଜଣ ଅନୁସାରେ ଆପଣ ଗୋଟେ ସର୍କଲ୍ ଏଠି କର। ତ ସର୍କଲ୍ ଏଠି କରନ୍ତୁ, ଛଅ ଜଣ ଥିବେ ଯେମିତି ସର୍କଲ୍ର। ମୁଁ ଏମିତି ସର୍କଲ୍ କରିଦେଲି। ସର୍କଲ୍ ଯେତେବେଳେ କଲି, ଗୋଲ ସର୍କଲ୍ ହେଲାନି, ଆଉ ଥରେ କାଟିକି କରୁଛି। ସପୋଜ୍ ମୁଁ ଏଠି ସର୍କଲ୍ ଗୋଟେ କଲି ଆପଣଙ୍କ ପାଇଁ। ଠିକ୍ ହେଇଛି ଏଥର। ତ ମୁଁ ଏଠି ଜଣକୁ ବସେଇବି, ଏଠି ବି ଜଣକୁ ବସେଇବି, ଏଠି ଜଣକୁ ବସେଇବି, ଏଠି ବି ଜଣକୁ ବସେଇବି, ଦେଖିପାରୁଥିବେ। ତାପରେ ଏଠି ଜଣକୁ ବସେଇବି ଆପଣଙ୍କୁ, ଏଠି ଜଣକୁ ବସେଇବି। ତ କେତେ ଜଣ ହେଲେ? ତିନି, ତିନି, ଛଅ ଜଣ ଆମର ଏଠି ହେଇଗଲେ। ତ six person sitting, P is sitting in front of Q. କି ହେଲା? P is sitting in front of Q. Suppose ଆମେ ପିକୁ କେଉଁଠି ବସେଇବା ନା ସପୋଜ୍ ଆମେ ପିକୁ ଏଇଠି ବସେଇଦେବା। ଯଦି ପିକି ଆମେ ଏଇଠି ବସେଇଲେ, ତାହେଲେ କ୍ୟୁକୁ କେଉଁଠି ବସେଇବା? ଦେଖ, P is sitting in front of Q. ୟାର ଫ୍ରଣ୍ଟ ଯଦି ଦେଖିବା ଆମେ କେଉଁଟା ହେଇଯିବ ଆପଣଙ୍କର? କ୍ୟୁକୁ ଏଇଠି ବସେଇ ଦିଅନ୍ତୁ, କ୍ୟୁର ଫ୍ରଣ୍ଟ ହେଉଛି ପି। ତାପରେ କ'ଣ କ୍ୱେଶ୍ଚନ୍ ଦେଇଛି ଆପଣଙ୍କୁ? P sitting in front of Q. Q is sitting to the right of T. କହିଲା Q is sitting to the right of T, ମାନେ ଟି ହେବ ଏଇଠି, ଏଇଠି ହେବ ଟି ଆପଣଙ୍କର। Q is sitting in the right of T. ତାପରେ କ'ଣ ଦେଇଛି ଆମ କ୍ୱେଶ୍ଚନ୍ ଦେଖନ୍ତୁ, and left of R. Q କ'ଣ ଆର୍ର ଲେଫ୍ଟରେ ବସିଛି, ତ ଇଏ ହେଇଯିବ ଆପଣଙ୍କର। ଏବେ ଯିବା next. P is sitting to the left of U. P ଯିଏକି ୟୁର ଲେଫ୍ଟରେ ବସିଛି, ତାମାନେ ଏଇଠି ଦେଇଦେବା ୟୁ, ଏଇଠି ରହିଲା ଟି। ତାପରେ ଆମକୁ କ'ଣ ଦେଇଛି? ଆଣ୍ଡ ରାଇଟ୍ ଅଫ୍ ଏସ୍, ଏସ୍ର ରାଇଟ୍ ବସିଛି, ତ ଏସ୍ର ରାଇଟ୍ ମାନେ ଏଇଟା ହେଇଗଲା, ବୁଝିପାରୁଥିବେ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଆମେ ପଢ଼ିବା ଏବେ। First question, who is sitting opposite to R? ତ ଆର୍ ଅପୋଜିଟ୍ କିଏ ବସିଛି? ଦେଖନ୍ତୁ, ଆର୍ ଅପୋଜିଟ୍ ନିଶ୍ଚୟ ୟୁ ବସିଛି। ରାଇଟ୍ ଆନ୍ସର୍ ହେଇଯିବ option number E. Who is sitting opposite to S? ଏସ୍ର opposite କିଏ ବସିଛି? ଏଠି ଦେଖିପାରୁଥିବେ ଆପଣ, ଏସ୍ର ଅପୋଜିଟ୍ ଭେରି ସିମ୍ପଲ୍, ଟି ବସିଛି। ତ ଅପସନ୍ ନମ୍ବର କ'ଣ ହେଇଯିବ? ବି ହେଇଯିବ କରେକ୍ଟ ଆନ୍ସର୍ ଆପଣଙ୍କର। ଆପଣ ନିଶ୍ଚୟ ଡାଇଗ୍ରାମ କରିଦେଇଥିବେ। Who is sitting, ହଁ, ଆଉ ଥରେ ଏଠି ଆପଣଙ୍କୁ ମୁଁ ଡାଇଗ୍ରାମ କରିକି ଦେଖାଇ ଦେଉଛି ଜଲ୍ଦି ଜଲ୍ଦି, ଲେଙ୍ଗଥି କରିବାକୁ ଚାହୁଁନି ଭିଡ଼ିଓ, ଯେମିତି ମୁଁ ଜଲ୍ଦି ଜଲ୍ଦି ଏଠି ଆପଣଙ୍କୁ ଡାଇଗ୍ରାମ କରିକି ଦେଖାଇ ଦେଉଛି। ଏଠି ଦୁଇ ଜଣ ବସିଥିଲେ, ଏଇ ଦୁଇ, ତିନି, ଚାରି, ଛଅ। ତ ଏଠି ମୁଁ ଡାଇଗ୍ରାମ ଆପଣଙ୍କୁ କରିକି ଦେଖାଇ ଦେଉଛି। ଯେମିତିକି ଏଠି suppose R S P, R S P, ଏଇଟା ନେଇଥିଲେ ୟୁ, ଏଟା ଟି ଆପଣଙ୍କର ଥିଲା, ଏଟା ଆପଣଙ୍କର ଥିଲା ଟି, ଏଟା ଆପଣଙ୍କର ଥିଲା କ୍ୟୁ। ହଁ, କ୍ୱେଶ୍ଚନ୍ ଦେଇଛି who is sitting between P and R? So P ଆଉ ଆର୍ ଭିତରେ କିଏ ବସିଛି? ଆପଣମାନେ ଦେଖୁଥିବେ very clearly, P and R ଭିତରେ ଦେଖାଯାଉଛି କ'ଣ? ଏସ୍ ବସିଛି ପି ଆଣ୍ଡ ଆର୍ ମଧ୍ୟରେ। If the position of P and R interchange, position of P ଆଉ ଆର୍ ଇଣ୍ଟରଚେଞ୍ଜ ହେଇଯିବ, ମାନେ ପି ଜାଗାକୁ ଆର୍ ପଳେଇବ, ଆର୍ ଜାଗାକୁ ପି ପଳେଇବ, who will be sitting between S and U? ତ ଏସ୍ ଆଉ ୟୁ ଭିତରେ କିଏ ସେ ବସିବ କହୁଛି। ତ ଭେରି ସିମ୍ପଲ୍, ଆର୍ ପଳେଇ ଆସିବ। ଯଦି ଆର୍ ୟା ଭିତରକୁ ପଳେଇଲା, ତ ଆର୍ ପଳେଇଦେବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ଆର୍। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ।
ଏଇଟା ହେଉଛି ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟ, ଯିଏକି ଆପଣଙ୍କ ଏକ୍ଜାମରେ ଆସିବାଟା 100%। ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରେ ଦେଖନ୍ତୁ, ଯେମିତି ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରେ ଆପଣମାନେ ଦେଖିପାରୁଥିବେ। ହେଲା, Should foreign films be ban in India? Statement କହୁଛି ଫରେନ୍ ଫିଲ୍ମ ଇଣ୍ଡିଆର ବ୍ୟାନ୍ ହେବା ଦରକାର କି ନାହିଁ? ଆର୍ଗୁମେଣ୍ଟ କହିଲା, yes, they depict an alien culture which adversely affect our value. ମାନେ ସେ କହୁଛି ଆମ କଲଚରକୁ ସେମାନେ ଆଫେକ୍ଟ କରୁଛନ୍ତି, ଯେଉଁଥିରେ କି ଆମର ଭ୍ୟାଲ୍ୟୁ କମିଯାଉଛି। କିଏ ଏଇଟା ଆପଣଙ୍କୁ କହିଲା? No, foreign films are high artistic standard. ନା, ଏଠି ଦେଖନ୍ତୁ, ଏ ଦୁଇଟା ଆର୍ଗୁମେଣ୍ଟ ଆମକୁ କିଛି ବି ଭଲ ଲାଗୁନି। ତା ରିଜନ୍ ହେଉଛି କ'ଣ ନା, ଇଏ କ'ଣ ହେଲ୍ପ କରୁଛି ଆମକୁ ଲର୍ଣ୍ଣିଂରେ ବି ଫରେନ୍ ଫିଲ୍ମଟା। ତ ସେଇଥିପାଇଁ ଏଠି ଯେଉଁ ଦୁଇଟା ନେଗେଟିଭ୍ ପଏଣ୍ଟ ଦେଲା ଫରେନ୍ ଫିଲ୍ମ ଉପରେ, ତ ସେଥିପାଇଁ କହିପାରିବା କ'ଣ, ଏଠି କେହି ଆର୍ଗୁମେଣ୍ଟ ଆମକୁ ଭଲ ଲାଗୁନାହାନ୍ତି। ଆମେ ଏଠି ଅପସନ୍ରେ କ'ଣ ଦେଇପାରିବା ନା ନାଇଦର ନର୍ ଦେଇପାରିବା। ଏଠି ଆମେ ଅପସନ୍ରେ କ'ଣ ନାଇଦର ନର୍ ଦେଇପାରିବା। ତ ଏଠି ଆମର କରେକ୍ଟ ଆନ୍ସର୍ ଦୁଇଟା ଭିତରୁ କେହି ହେବେ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 6 ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। Should all practicing doctor be brought under government control? କହିଲା ସବୁ ଯେତିକି ଡକ୍ଟର ଅଛନ୍ତି ପ୍ରାକ୍ଟିସିଂ କଣ୍ଟ୍ରୋଲ, ତା ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲକୁ ଆଣିବା ଦରକାର କି ନାହିଁ? So that they get salary from the government and treat patient free of cost. ଯେ ସେ ଗଭର୍ଣ୍ଣମେଣ୍ଟ ଠାରୁ ସାଲାରୀ ପାଇବେ ଆଉ ପେସେଣ୍ଟକୁ କ'ଣ ଫ୍ରିରେ କ'ଣ କରିବେ, ମାନେ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରିବେ। ଆର୍ଗୁମେଣ୍ଟ କହିଲା, no, how can any country do such an undemocratic things? କହିଲା କେଉଁ ବି ଦେଶ ଏମିତି ଅନଡେମୋକ୍ରାଟିକ୍ କାମ କରିପାରିବ ନାହିଁ। ଷ୍ଟେଟମେଣ୍ଟ ଟୁ କହିଲା, ଆର୍ଗୁମେଣ୍ଟ ଟୁ କହିଲା, yes, despite many problem, it will certainly help to minimize, if not eradicate, unethically medical practice. ସେ କହୁଛି କିଛି ମାତ୍ରାରେ ଏଟାକୁ ଆମକୁ ହେଲ୍ପ କରିପାରିବ। ଦେଖନ୍ତୁ, ଯଦି ମୁଁ ଏଠି ଆପଣଙ୍କୁ କହିବି 6 ନମ୍ବରରେ ଆର୍ଗୁମେଣ୍ଟ, ହଁ, ୱାନ୍ ଆର୍ଗୁମେଣ୍ଟ ତ ଟୋଟାଲି ଭଲ ଲାଗୁନି, କିନ୍ତୁ ଆର୍ଗୁମେଣ୍ଟ ଟୁ ଯାହା ବି କହୁଛି, ମାନେ ଯଦି ପର୍ସନାଲ୍ ଗେନ୍ କହିବା, ଡକ୍ଟର କ'ଣ କି ମିସଲିଡ୍ ପେସେଣ୍ଟକୁ କରିପାରେ, ସେଇଥିପାଇଁ ଅନ୍ନେସେସରି ଟ୍ରିଟମେଣ୍ଟ ହେଇପାରେ। ତ ପଲିସି ଯେତିକି ଆମର ବେନିଫିସିଆଲ୍ ରହିବ କମନ୍ ପିପୁଲ୍ ପାଇଁ, ଏଠି କ'ଣ ଅନଡେମୋକ୍ରାଟିକ୍ କେବେ ବି ହେଇପାରିବ ନାହିଁ। ହେଲା କି? ଯାହା ବି ପଲିସି ରହିବ ଅନଡେମୋକ୍ରାଟିକ୍ ହେଇପାରିବ ନାହିଁ। ତ ସେଥିପାଇଁ ଅପସନ୍ ନମ୍ବର ଆର୍ଗୁମେଣ୍ଟ ୱାନ୍ଟାକୁ ଏଠି ପୁରା ଭୁଲ ହେଇଯିବ, କିଛି ବି ଆର୍ଗୁମେଣ୍ଟ ୱାନ୍ ଇଏ ଦେଉନି। ସେଥିପାଇଁ ଆର୍ଗୁମେଣ୍ଟ ଟୁ ଏଠି କ'ଣ ହେଇଯିବ ନା ଆପଣଙ୍କୁ କରେକ୍ଟ ହେଇଯିବ। ହେଲା, ଏବେ ଯିବା ନେକ୍ସଟ। ନେକ୍ସଟ ଆପଣଙ୍କର ଦେଖ, ଏଗେନ୍ ଦେଲା ସେଇଆ ଷ୍ଟେଟମେଣ୍ଟ ଆର୍ଗୁମେଣ୍ଟରେ, are nuclear family better than joint family? କହିଲା ନ୍ୟୁକ୍ଲିୟର ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ଠାରୁ ବେଟର୍ କି? ଆର୍ଗୁମେଣ୍ଟରେ କହିଲା, no, joint family ensure greater security. କହିଲା ଏଠି ଜଏଣ୍ଟ ଫ୍ୟାମିଲି କି କ'ଣ ଦରକାର ନା ଗ୍ରେଟର ସିକ୍ୟୁରିଟି ଦରକାର। ଅପସନ୍ ଟୁ କହିଲା, yes, nuclear family ensure greater freedom. ଦେଖନ୍ତୁ, ଏଠି ଯେଉଁ ଅପସନ୍ ଦେଲା, ଦୁଇଟା ଅପସନ୍ ଭିତରୁ ଦୁଇଟା ଅପସନ୍ ହିଁ ଠିକ୍ ଲାଗୁଛି। ଯଦି ଆମେ କହିବା ଯେ ଜଏଣ୍ଟ ଫ୍ୟାମିଲିରେ କ'ଣ ଅଧିକରୁ ଅଧିକ ସିକ୍ୟୁରିଟି ଦରକାର, ଏଇଟା ଠିକ୍ କଥା। କ'ଣ ପାଇଁ ନା ଅଦର ମେମ୍ବର ଥାଆନ୍ତି। ବଟ୍ ଯଦି ଆମେ ନ୍ୟୁକ୍ଲିୟର ଫ୍ୟାମିଲି କଥା କହିବା, ଏଠି କମ୍ ଲୋକ ଥାଆନ୍ତି, ହେଲେ ରେସ୍ପନ୍ସିବିଲିଟି କମ୍ ଥାଏ, ସୋ ଅଧିକରୁ ଅଧିକ ଫ୍ରିଡ଼ମ୍ ଏଠି ଦରକାର। ତ ଦୁଇଟା କଥାରୁ ଏଠି କ'ଣ କି ଦୁଇଟା କଥା ହିଁ ଟ୍ରୁ ହେବ। ତ ଆମର ବୋଥ୍ ଆର୍ଗୁମେଣ୍ଟ ଏଠି କରେକ୍ଟ ଏଠି ହେଇଯିବ। ନେକ୍ସଟ ଯିବା। ନେକ୍ସଟ ଯେମିତି କହିଲା, should system of offering job only the wards of government employee be introduced in all government offices in India? କହିଲା ଯେଉଁ ଜବ୍ ଅଫର୍ ଯେଉଁ ଖାଲି କେବଳ ଇଏ କ'ଣ ଗଭର୍ଣ୍ଣମେଣ୍ଟର ଖାଲି ଗୋଟେ ମାନେ ଏମ୍ପ୍ଲୟୀମାନଙ୍କୁ ଯାହା କହୁଛି ଗଭର୍ଣ୍ଣମେଣ୍ଟ ଅଫିସରେ ଯେଉଁମାନେ ଜବ୍ ଦେବା ପାଇଁ, କହିଲା, should system offering jobs only to the wards of government employee be introduced in all government offices in India? ତାହେଲେ କହିଲା no, it denies, argument କହିଲା, no, it denies opportunity to many deserving individual and government may stand to lose in the long run. No, it against the principle of equality. Does government not owe its responsibility to all its citizens? କହୁଛି ଗଭର୍ଣ୍ଣମେଣ୍ଟ ଯେଉଁ ଦେଉଛି ତାର ଅଫର୍ କରୁଛି ଜବ୍ ଏମ୍ପ୍ଲୟୀମାନଙ୍କୁ, ଏଇଟା ଇଣ୍ଡିଆରେ ଇଣ୍ଟ୍ରୋଡ୍ୟୁସ୍ ଯେଉଁ ହେଉଛି ଠିକ୍ କି ନାହିଁ ଗଭର୍ଣ୍ଣମେଣ୍ଟ ଅଫିସରେ, ସେ କଥା କହୁଛି। ଦେଖନ୍ତୁ, ଏଠି ଯେଉଁ ଆର୍ଗୁମେଣ୍ଟ ଦେଉଛି 8 ନମ୍ବରରେ, ତ ଏଇ ଆର୍ଗୁମେଣ୍ଟ କ'ଣ କି ଦୁଇଟା ଆର୍ଗୁମେଣ୍ଟ ଆପଣଙ୍କ ପାଇଁ ଏଠି ଠିକ୍ ବି ହେଉଛି, କାରଣ ମେରିଟ୍ ରହୁଛି, ଯେମିତିକି ଫେୟାର ସିଲେକ୍ସନ୍ ହେବ, ଇକ୍ୱାଲ୍ ଅପରଚୁନିଟି ସମସ୍ତଙ୍କୁ ମିଳିବ। ମାନେ ଏଇ ଯେଉଁ ଫ୍ୟାକ୍ଟର ରହିଲା, ଆପଣଙ୍କୁ ମେରିଟ୍ ବେସିସ୍ରେ ନେବେ ସେମାନେ, ଫେୟାର ସିଲେକ୍ସନ୍ ହେବ, ଇକ୍ୱାଲ୍ ଅପରଚୁନିଟି ରହିବ। ତ କି ଏଠି କ'ଣ କି କେୟାର ନେବେ ସେମାନଙ୍କର, ହେଲ୍ପ କରିବ ଗଭର୍ଣ୍ଣମେଣ୍ଟ ଯେ କମ୍ପିଟେଣ୍ଟ ଅଫିସିଆଲ ଯେଉଁମାନେ ରହିବେ ଆଉ ଫୁଲଫିଲ୍ ଦେବ ଅବଜେକ୍ଟିଭ ଅଫ୍ କନଷ୍ଟିଟ୍ୟୁସନ୍। ସେଇଥିପାଇଁ ଆମେ କହିପାରିବା କ'ଣ ବୋଥ୍ ଦ ଆର୍ଗୁମେଣ୍ଟ ଏଠି ଆମେ କରେକ୍ଟ ଏଠି କହିପାରିବା। ତ ଇଏ ଥିଲା ଆଜିର କିଛି କ୍ୱେଶ୍ଚନ୍। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଲାଇକ୍ କରିବେ। ଏମିତି ଭିଡ଼ିଓ ଦେଖୁଥିବେ, ଏକ୍ଜାମରେ ନିଶ୍ଚୟ ଆପଣ କ୍ଲିୟର କରିବେ। So thank you for watching this video.